ବାରଙ୍ଗ ଗୋଡ଼ିସାହି ଫାଣ୍ଡି ଅନ୍ତର୍ଗତ ଷଣ୍ଢପୁର ନିକଟ ରେଳ ସୁରକ୍ଷା ବାଡ଼ରେ ଫସିଗଲା କଣ୍ଟେନର। ଦୀର୍ଘ ସମୟ ଧରି ବାଙ୍କି ତ୍ରିଶୁଳିଆ ମୁଖ୍ୟ ରାସ୍ତାର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ପରେ ଦୀର୍ଘ ସମୟ ପରେ କଣ୍ଟେନରଟି ରାସ୍ତାରୁ ହଟିଥିଲା। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ବ୍ଲକର ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକ ସଂଘ। କୁଶଳୀ କାରିଗର, ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀଙ୍କ ମାନ୍ୟତା, ଦରମା ବୃଦ୍ଧି ଆଦି ଦାବି କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବର୍ତ୍ତମାନ ମହଙ୍ଗା ଯୁଗ ଟାଇମରେ 1250 ଟଙ୍କା ହେଇକି ଆମେ 3250 ଟଙ୍କା ଦରମା ପାଉଛୁ, ଯାହାଫଳରେ ଆମ ପରିବାର ଚଳିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏଣୁ ଆମେ ସରକାରଙ୍କୁ ଗୁହାର କରୁଛୁ, ଆମର ଦରମା ପଞ୍ଚାୟତରୁ ବନ୍ଦ କରାଯାଉ, RWSS ବା ବ୍ଲକରୁ ଦରମା ଦିଆଯାଉ, ଆମକୁ ନିୟମିତ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ।
300 ଟଙ୍କାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ 3250, ଏବେ 3250 ପାଉଛୁ। 8 ଘଣ୍ଟା ଡ୍ୟୁଟି କରୁଛୁ। ଆଉ ବାରମ୍ବାର ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ ଦେଲା ପରେ ବି ଏଯାଏଁ ସରକାର, କୌଣସି ସରକାର କର୍ଣ୍ଣଗୋଚର କରୁନାହାନ୍ତି।
ଗଞ୍ଜାମରେ ଓଡ଼ିଶା ସ୍ୱାସ୍ଥ୍ୟ ସାଥୀ ଓ ତା ସହିତ ସୁପରଭାଇଜର ସଂଘ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଘୋଷିତ ପ୍ରାପ୍ୟ ପ୍ରଦାନ ନ କରି ବିଭିନ୍ନ ବାହାନା କରି କର୍ମଚାରୀମାନଙ୍କୁ ଛଟେଇ କରିବାର ମସୁଧା ଚାଲିଛି ବୋଲି ସଂଘ ଅଭିଯୋଗ କରିଛି। ଏ ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ମିଳିତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। 6 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ଭଞ୍ଜସେନା। ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭଞ୍ଜସେନା ପକ୍ଷରୁ ଏକ ରାଲି ଉଦଳା ବଜାର ପରିକ୍ରମା କରିଥିଲା। ତେବେ ଦାବି ପୂରଣ ନ ହେଲେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଝାରସୁଗୁଡ଼ାରେ ଭଣ୍ଡ ବାବା ସାଜି ଲୋକଙ୍କୁ ସୁନା ଗହଣା ଓ ଦାମୀ ଜିନିଷ ଲୁଟୁଥିଲେ ଲୁଟେରାମାନେ। ତେବେ ସିସିଟିଭି ଯାଞ୍ଚ କରି 4 ଜଣଙ୍କୁ ଧରିଲା ଝାରସୁଗୁଡ଼ା ପୋଲିସ। ଏନେଇ ଝାରସୁଗୁଡ଼ା
କରିକି ଆସିକି ଯେ ତାଙ୍କର ଯେ ଟିମ୍ ମେମ୍ବର ଅଛନ୍ତି, ସେ ତାଙ୍କୁ କିଛି ପଇସା ଦେବ, ସେ ପଇସା ଏ ଆମର ଆକ୍ୟୁଜ୍ଡ ଭିକ୍ଟିମକୁ ଦେଇଦଉଛି।
ବରିଷ୍ଠ ନାଗରିକଙ୍କ ପାଖରୁ ଆଶୀର୍ବାଦ ନେଇ ଗ୍ରାମସଭା ଆରମ୍ଭ କରିଛନ୍ତି ସରପଞ୍ଚ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ 50ଟି ପଞ୍ଚାୟତରେ ଗ୍ରାମସଭା ଛାତ୍ରଛାତ୍ରୀମାନେ ବୀର ଯବାନ ଅମର ରହେ ଧ୍ୱନିରେ ନାରା ଦେଇ ଗ୍ରାମ ପରିକ୍ରମା କରିଥିଲେ।
14 ଫେବୃଆରୀ 2019 ମସିହାରେ ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ଆପଣ ଜାଣିଥିବେ। ସେ ପୁଲୱାମା ଆଟାକରେ, ଆକ୍ରମଣରେ ଆମେ ଆମର ଭାରତୀୟ ମାନେ ଯବାନମାନଙ୍କୁ ଆମେ ହରେଇଥିଲୁ, ଯାହାଦ୍ୱାରା କି ସେଟା ଆମ ଦେଶ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଆଉ ଅପୂରଣୀୟ କ୍ଷତି। ସେଇ ଅସଲି ହିରୋମାନଙ୍କୁ ଆମେ ମନେ ପକାଇବାର ସମୟ ଆସିଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଛକରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ହାତରେ କ୍ୟାଣ୍ଡେଲ ଧରି ନୀରବ ପ୍ରାର୍ଥନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ବାସନ୍ତୀ ମାର୍କେଟ କମ୍ପ୍ଲେକ୍ସରେ ଯୁବକମାନେ ଏକତ୍ରିତ ହୋଇ ଶହୀଦ ଯବାନମାନଙ୍କୁ ମନେ ପକାଇଛନ୍ତି। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ପ୍ରଜ୍ୱଳନ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ପୁଲୱାମା ଯେଉଁ ଆଟାକ୍ ହେଇଥିଲା, ଯେଉଁ ଆତଙ୍କବାଦୀ ଆଟାକ୍ କରିଥିଲେ, ବହୁତ ଆମର ଦେହର ବୀର ଯବାନ ମାନେ ଶହୀଦ ହୋଇଥିଲେ। ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଶୋକସଭା ପାଳନ କରିଥିଲେ।
ଆମର 40 ଜଣ CRPF ଯବାନ ଶହୀଦ ହେଇଥିଲେ ତାଙ୍କରି ଉଦ୍ଦେଶ୍ୟରେ। ତେଣୁ ଇଏ ଗୋଟେ ବଡ଼ ଦୁଃଖଦ ଦିନ ଥିଲା 2019 ମସିହାରେ। ତେଣୁ ତାକୁ ହିଁ ପ୍ରତ୍ୟେକ ବର୍ଷ ଆମେମାନେ ଏମିତି ଗୋଟେ ଦିବସକୁ ପାଳନ କରୁଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ସଂଗଠନର ପ୍ରମୁଖ ମୁଖ୍ୟଙ୍କ ନେତୃତ୍ୱରେ ବ୍ରହ୍ମପୁରର MKCG medical କଲେଜର ମୁଖ୍ୟ ଫାଟକ ନିକଟରେ ଏହି ସ୍ମୃତି ସଭାର
ମାତାଙ୍କୁ ସମ୍ମାନ ଦେବାକୁ ଶିକ୍ଷା ଦେବ ଏବଂ ସେଇ ପିତାମାତା ମାନେ ନିଜର ସଂସ୍କାର ସନ୍ତାନ ସନ୍ତତିକୁ ରାମ ଲକ୍ଷ୍ମଣ ପରି ବା ରାମକୃଷ୍ଣଙ୍କ ପରି ଓ ସୀତା ସାବିତ୍ରୀ ପରି ତିଆରି କରିବାରେ ମଧ୍ୟ ସେମାନେ ମଧ୍ୟ ପ୍ରେରଣା ଦେବେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚାନ୍ଦପୁରସ୍ଥିତ କଳିଙ୍ଗ ଭାରତୀ ବିଦ୍ୟା ନିକେତନରେ ପିତାମାତାଙ୍କର ପୂଜନ ଦିବସ ପାଳିତ ହୋଇଯାଇଛି। ସନ୍ଥ ଶ୍ରୀ ବାପୁରାମ ଆଶ୍ରମରୁ ଆସିଥିବା ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଭଗବାନ ଗୁରୁ ମହାଶୟ ପ୍ରଥମେ ତୁଳସୀ ପୂଜନ କରିଥିଲେ। ଏହାପରେ ମାତୃପିତୃ ପୂଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଳିଆ ଶିଶୁ ମନ୍ଦିରରେ ମଧ୍ୟ ମାତୃପିତୃ ପୂଜନ ଦିବସ ପାଳିତ ହୋଇଯାଇଛି।
ଭାରତୀୟ ପରମ୍ପରାକୁ ଗ୍ରହଣ କରୁଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ସୁଧ ଗୋବିନ୍ଦା ଗାଁରେ 24 ପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସୂର୍ଯ୍ୟ ପୂଜା, କଳସ ପୂଜା ପରେ ରୀତିନୀତି ଅନୁସାରେ ନାମ ସଂକୀର୍ତ୍ତନ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଗୁଣ୍ଡୁରୁଚୁଆ ମାର୍କେଟ ପଡ଼ିଆରେ ଜଳ ବିଭୀଷିକା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ, ଜମନକିରା ପଞ୍ଚାୟତ ସମିତି ଅଧ୍ୟକ୍ଷା, ଗୋଷ୍ଠୀ କୃଷି ଅଧିକାରୀ, ସେହିଭଳି ସହକାରୀ ମତ୍ସ୍ୟ ଅଧିକାରୀ ଯୋଗ ଦେଇଥିଲେ। ଉଦ୍ୟୋଗୀ ଚାଷୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ସରକାରଙ୍କର ଯାହା ସେ ଆୱାରନେସ୍ର ଭ୍ୟାନ୍ ବୁଲୁଛି, ସେ ଭ୍ୟାନ୍ ଆସିକି ଆଜି ଆମେ ଏଠିକୁ 200ରୁ ଉର୍ଦ୍ଧ୍ୱ ଚାଷୀ ଏଠି ଅଞ୍ଚଳର ଆସିକି ସେମାନଙ୍କୁ ଆମେ ଅବଗତ କରେଇଲୁ ୟାର ସରକାରୀ ଲାଭାର୍ଥୀ କ'ଣ ଅଛି। ପ୍ଲସ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର ଷ୍ଟଲ୍ ମଧ୍ୟ ଲାଗିଛି, ହର୍ଟିକଲଚର ଲାଗିଛି, ଫିସରୀର ଲାଗିଛି।
ଲୋକମାନଙ୍କ ଭିତରେ ଜଳ ସଞ୍ଚୟ, ମୃତ୍ତିକା ସଞ୍ଚୟ ଉପରେ ଜନଚେତନ କରିବା ଆଉ ଆମର ମୃତ୍ତିକା ଜଳଟା ମନୁଷ୍ୟର ଅଭିଜ୍ଞ ଅଙ୍ଗ, ସେଇଟା ଚେତେଇ ଦେବା।
ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ବୁରୁଡ଼ି ପଡ଼ିଆଠାରେ ସାଗେନ ସାରନା ସ୍ପୋର୍ଟିଂ କ୍ଲବ ପକ୍ଷରୁ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଲିଉଡ ଅଭିନେତ୍ରୀ ପୂର୍ଣ୍ଣ ମିଶ୍ର ଓ ସମାଜସେବୀ ମହେଶ ଚନ୍ଦ୍ର ହେମ୍ବ୍ରମ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ।
ଏକତାର ପର୍ବ। ଏହି ପର୍ବକୁ ପ୍ରତ୍ୟେକ ବର୍ଷ ଆମେ ଆଡ଼ମ୍ବର ସହିତ ମାନିଥାଉ ଏବଂ ଏହି ବର୍ଷ ଆପଣମାନଙ୍କର ସହଯୋଗରେ ବହୁତ ଭଲ ହେଇଛି। ଏମିତି ଯଦି ଆଗାମୀ ଦିନରେ ସହଯୋଗ ରହିବ, ନିଶ୍ଚିତ ଭାବରେ ଆହୁରି ଭଲ ଭଲ ପ୍ରୋଗ୍ରାମ ଏ ସାଗନ ସାରନା ସ୍ପୋର୍ଟିଂ କ୍ଲବ ତରଫରୁ ହେବ।
ଦନ୍ଥା ନାଚ ଦେଖିବାକୁ ମିଳିଲା ଆଣ୍ଡ ମା ମାନେ, ମାଉସୀ ମାନେ ଏତେ ସୁନ୍ଦର ମାନେ ନିଜ ମୁଣ୍ଡ ଉପରେ କଳସ ଲଗେଇ ରଖିକି, ଲାଇଟ୍ସ ରଖିକି ପରଫର୍ମାନ୍ସ କରୁଛନ୍ତି। ଆଣ୍ଡ ମାନେ ମୋ ପାଖେ ଶବ୍ଦ ନାହିଁ ଆକ୍ଚୁଆଲି କହିବା ପାଇଁ।
କେନ୍ଦୁଝର ଜିଲ୍ଲା ଘଟଗାଁସ୍ଥିତ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାର ବିକାଶ ସହ ମହାବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ସହ କପ୍ ଦେଇ ପୁରସ୍କୃତ କରିଥିଲେ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଚାର, ସେ ଆଧାରରେ ଦେଶକୁ ଏଇ ଶିକ୍ଷାକୁ ଆଗକୁ ନେବାର ଚାହୁଁଛନ୍ତି, ଆଉ ତା ପାଇଁ ଅନ୍ୟାନ୍ୟ ଯେମିତି ଏଠିକାର ଗୋଟେ ପିଲା ପଢ଼ିକିରି ଏଠି ବାହାରିଲା ପରେ ସେ ପିଲାଟା ନିଜ ଗୋଡ଼ରେ ଛିଡ଼ା ହେଇଯାଇଥିବ, ତାର ଭିତରେ ସେତିକି ସ୍ୱାଭିମାନ ତିଆରି ହେଇଯାଇଥିବ, ସେତିକି ଗୋଟେ ତାର କନଫିଡେନ୍ସ ହେଇଯାଇଥିବ। ସେଇଥିପାଇଁ ଅନ୍ୟାନ୍ୟ ଯାହା ବି ସେ ଯୋଜନା ଆଧାରରେ କମି ଅଛି, ତାକୁ ପୁଣି ଏଠିକାର ପ୍ରିନ୍ସିପାଲ ସହିତ, ଏଠିକାର ଲୋକମାନଙ୍କ ସହିତ ମିଶିକି ତାକୁ ପୁଣି ଆଗକୁ ବଢ଼େଇବା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ ଏଚିଭିୟର କ୍ଲବ ଓ ପାଟଣାଗଡ଼ କ୍ରିକେଟ କ୍ଲବ ମିଳିତ ସହଯୋଗରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଲାୟନ୍ସ କ୍ଲବ ଓର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଦୀପ ବଂଶଲ ଯୋଗ ଦେଇଥିଲେ।
ରିପୋର୍ଟ ହେଇଥିଲା ଚେନ୍ ସ୍ନାଚିଂ, ଯେଉଁଟା ସିନିୟର ସିଟିଜେନ୍ ମା ମାନେ ଯେତେବେଳେ ମନ୍ଦିର ଯାଇଥିଲେ, ସେଠି ଗହଳି ଭିତରେ ତାଙ୍କଠୁ କିଏ ସ୍ନାଚ୍ କରିକି ପଳେଇଲେ ବୋଲି। ସେଇ ମାନେ ପ୍ରଥମ ଥର ପାଇଁ ଏଇଟା ଗୋଟେ ବିଏନପୁରର ବଡ଼ ସଫଳତା ପାଇଛନ୍ତି। ସେ ଲେଡି ଜଣକୁ, ଲେଡି ଆକ୍ୟୁଜଡକୁ ବିଏନପୁର ଆରେଷ୍ଟ କରିଛନ୍ତି ଆଉ ସେ କଟକରେ ରହୁଛି ଆଉ ତାଙ୍କଠୁ ଦୁଇଟା ଚେନ୍ ମଧ୍ୟ ରିକଭରି ହେଇଛି।
ନାବାଳିକା ଦୁଷ୍କର୍ମ ଘଟଣାରେ ଦୋଷୀଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ତେବେ ଅଭିଯୁକ୍ତ ହେଲେ ଧର୍ମଶାଳା ଥାନା ଅଞ୍ଚଳର ଦିଲ୍ଲୀପ ପ୍ରଧାନ। 2023 ମସିହାରେ 9 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ।
30/3/2023 ମସିହାର ଘଟଣା। ଅଭିଯୋଗ ମୁତାବକ ଜଣେ 9 ବର୍ଷିୟା ନାବାଳିକା, ସେଦିନ ରାମନବମୀ ଥିଲା, ତା ଗାଁରେ ଯେତେବେଳେ ମେଳା ଚାଲୁଥିଲା, ସେ ଦେଖିବା ପାଇଁ ଯାଇକି ସେଠି ଖେଳୁଥିବା ସମୟରେ ଏ ଅଭିଯୁକ୍ତ ଦିଲ୍ଲୀପ ପ୍ରଧାନ ଗାଣ୍ଡୁ, ଯାହାର ବୟସ 20 ପାଖାପାଖି ହେବ, ସେ ତାକୁ ଗୋଟେ ନିକଞ୍ଚନ ସ୍ଥାନ ସେଠି ଅଛି, ସେଇଠୁକୁ ତାକୁ ଟାଣି ନେଇକି ତାକୁ ଜୋର ଜବରଦସ୍ତ ଧର୍ଷଣ କରିଥିଲା। ଫଳରେ ନାବାଳିକା ଜଣକ କାନ୍ଦି କାନ୍ଦି ଆସି ଘରେ ତା ପରିବାରକୁ ଜଣାଇବା ପରେ ଘଟଣାକୁ ନେଇକି ତା ପରିବାର ପକ୍ଷରୁ ତା
ପର୍ଯ୍ୟନ୍ତ ଆମକୁ ଦିଆହେଲାନି। ଆମର ଏଇଟା ଦାବିପତ୍ର ଦିଆହେଇଛି କି ଆମକୁ ମାନେ ୟୁଜର ଫି ଅନୁସାରେ ଆମକୁ ବର୍ଦ୍ଧିତ ମାନେ ଯେଉଁ ଇନସେଣ୍ଟିଭ ମନିଟା ନ ଦିଆହେଇକି ଆମକୁ ଦରମା ଆକାରରେ ଦିଆଯାଉ ପଇସାଟା। ତା ବାଦ ଯେଉଁମାନେ ୟୁଜର ଫି ଅଧିକ କଲେକ୍ସନ୍ କରିବେ କି ଯେଉଁମାନେ ପ୍ଲାଣ୍ଟର ମ୍ୟାନେଜମେଣ୍ଟ ଠିକ୍ସେ କରିବେ, ସେଇ ଅନୁସାରେ ସେମାନେ ଆଉ ଏକ୍ସଟ୍ରା ଇନସେଣ୍ଟିଭ ମନି ଦିଆହେଲେ ଦିଆହେବ।
ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀମାନେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଦାଇଁଲୋ ଗ୍ରାମସ୍ଥିତ ବୈଦେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ବିଦ୍ୟାଳୟକୁ ନୂତନ ଶିକ୍ଷକ ନ ମିଳିବା ପର୍ଯ୍ୟନ୍ତ ଗେଟ୍ରେ ତାଲା ପଡ଼ିବ।
ପଡ଼ି ଖଣ୍ଡିଆ ଖାବରା ହଉଛନ୍ତି, ଧୂଳି ଉଡ଼ିକିରି ମାନେ ପ୍ରଦୂଷିତ ହଉଛି, ଯାହାକି ଘର ଦ୍ୱାର ବସି ହଉନି, ଭାତରେ ବି ଧୂଳି ପଶି ଯାଉଛି।
ରାସ୍ତା ଅବସ୍ଥା ତ ଆପଣ ନିଜେ ଦେଖୁଛନ୍ତି। ଦେଖନ୍ତୁ, ମାସେ 15 ଦିନ ହେଲାଣି ଇଏ।
ମଣ୍ଡିଆ କ୍ରୟ କରିବା ପାଇଁ ଏହି ରଥ ଗାଁ ଗାଁ ବୁଲି ମାଣ୍ଡିଆ ଚାଷୀଙ୍କୁ ସଚେତନ କରିବ।
ଏ ରଥର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଏ ରଥ ପ୍ରତ୍ୟେକ ଗାଁକୁ ଯିବ ଏବଂ ଆମର ଯେଉଁ ମାଣ୍ଡିଆ ଚାଷୀମାନେ ଅଛନ୍ତି ତାଙ୍କୁ ସଚେତନ କରିବୁ। ସେମାନେ ଯେଉଁ ମାଣ୍ଡିଆ ଉତ୍ପାଦନ କରିଛନ୍ତି ତାହା କେମିତି ଆମକୁ ମାଣ୍ଡିଆ ମଣ୍ଡିରେ ଆମକୁ ଦେବେ, ଯାହାଫଳରେ ଆମେ ତାହାକୁ ଠିକ୍ ଭାବରେ ଆମେ ସଂରକ୍ଷଣ କରିପାରିବୁ ଏବଂ ତାକୁ ଇଏ କରିପାରିବୁ। ତା ସହିତ ଆମେ ଚାହୁଁଛୁ ଯେ ଯେଉଁ ମାଣ୍ଡିଆ ଚାଷୀ ଯେଉଁମାନେ ଅଛନ୍ତି ସେମାନେ କେମିତି ଏଥିରେ ଉତ୍ସାହିତ ହେବେ, ଅଧିକରୁ ଅଧିକ ମାଣ୍ଡିଆ ଚାଷ କରିବେ, ଯାହାଫଳରେ ଆଗାମୀ ଦିନମାନଙ୍କ ଅଧିକ ମାଣ୍ଡିଆ ଚାଷ କରିବୁ ଏବଂ ସରକାରଙ୍କୁ ଆମେ ଦେଇପାରିବୁ।
ପୁରୀ ଜିଲ୍ଲା ପିପିଲି ବ୍ଲକ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ପକ୍ଷରୁ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଶିଶୁ ବିକାଶ ଅଧିକାରୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଶିଶୁ ସୁରକ୍ଷା ଏବଂ ଏହାର ଆଇନ ପରାମର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା।
Block level legal awareness programme ଚାଲିଛି। ପ୍ରକୃତରେ ଗାଁ ଗହଳିରେ ଲୋକମାନେ କ'ଣ ଆଇନ ରହିଛି, ଆଇନ ବିଷୟରେ ଜାଣିବା ପାଇଁ ପର୍ଟିକୁଲାରଲି ଏଇ ପ୍ରୋଗ୍ରାମ ଚାଲିଛି। ଗାଁରୁ ମାଆମାନେ ଆସିଛନ୍ତି, କିଶୋରୀ ବାଳିକା ଆସିଛନ୍ତି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରତି ଘରେ ଘରେ ପହଞ୍ଚେଇବେ ପିଲାରୁ ବୁଢ଼ା ପର୍ଯ୍ୟନ୍ତ କ'ଣ ଆଇନ।
ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ କିଶୋର ନ୍ୟାୟ ଆଇନ ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କ ନିମନ୍ତେ ସ୍ୱତନ୍ତ୍ର ପୋଲିସ ବାହିନୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ବିଭିନ୍ନ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଇଥିଲେ।
2 ଦିନ କର୍ମଶାଳା ଅନୁଷ୍ଠିତ ହେଉଛି, ଯେଉଁଥିରେ କି ସ୍ୱତନ୍ତ୍ର କିଶୋର ପୋଲିସ ୟୁନିଟ୍ ମାନଙ୍କ ଭୂମିକା ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଯେ ଶିଶୁ ହେଉଛନ୍ତି ସମ୍ବଳ। ଏ ଶିଶୁମାନଙ୍କ କାର୍ଯ୍ୟକଳାପରେ ପୋଲିସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଥିପ୍ରତି ଯେତେବେଳେ ଶିଶୁମାନଙ୍କୁ ସେମାନେ ଦେଖୁଛନ୍ତି ବା କୌଣସି ଶିଶୁ ଯଦି ଆଇନ ସହିତ ସଂସ୍ପର୍ଶରେ ଆସୁଛି, ତା ସହିତ କେମିତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ, କୌଣସି ଶିଶୁକୁ ଯେମିତି କୁପ୍ରଦର୍ଶନ ନ କରିବେ, ଶିଶୁମାନଙ୍କ ସହିତ ସେତେବେଳେ ବ୍ୟବହାର କଲାବେଳେ ସାଦା ପୋଷାକ କରିବେ, କୌଣସି ଶିଶୁକୁ ଜେଲ୍ ହାଜତ ରଖିବେ।
ବୌଦ୍ଧ ଜିଲ୍ଲାର ଜାନକୀ ଭିକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମାଟ୍ରିକ ପରୀକ୍ଷା ପାଇଁ ଶିକ୍ଷକ ପଟ୍ଟନାୟକ ଟାଉନ ହଲ୍ରେ ସଂକଳ୍ପ ପରିବାର ପକ୍ଷରୁ ପୁଲୱାମା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ବଳିଦାନ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସହାୟକ ଜିସି କମାଣ୍ଡେଣ୍ଟ ଯୋଗଦେଇ ମହାନ ଶହୀଦ ବୀରଙ୍କୁ ସ୍ମୃତିଚାରଣ କରିଥିଲେ।
ପୁଲୱାମାରେ ସିଆରପିଏଫ୍ର ଦସ୍ତା ଉପରେ ଆଟାକ୍ ହେଇଥିଲା ଆଉ ସେନୁ ଆମର ଯବାନମାନେ ନିଜର ସର୍ବସ୍ୱ ବଳିଦାନ ଦେଇଥିଲେ। ଏଇଟା ଗୋଟେ ବହୁତ ବଡ଼ କଥା ଗୋଟିଏ କି ଏ ସଂକଳ୍ପ ପରିବାର ତାଙ୍କର ସେ ବଳିଦାନକେ ସ୍ମୃତି ରଖିକରି ଗୋଟେ ବଳିଦାନ ଦିବସ ମନାଉଛେ।
ଆଜିର ଯୁବକପିଢ଼ିମାନଙ୍କୁ ପାଶ୍ଚାତ୍ୟ ସଭ୍ୟତାରୁ ପାଛୋଟି ଆଣି ତାଙ୍କୁ ଶହୀଦ ପ୍ରତି ତାଙ୍କୁ ସମ୍ମାନ ଜଣାଇବା, ଆମର ଭାରତୀୟ ସଂସ୍କୃତିରେ ଅନୁପ୍ରାଣିତ କରିବା, ଏହା ସଂକଳ୍ପ ପରିବାର।
ଗଞ୍ଜାମ ଜିଲ୍ଲା ଚାଞ୍ଚଡ଼ାପଲ୍ଲୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ଭାଷା ଗଣିତ ପ୍ରଦର୍ଶନୀକୁ ସ୍ଥାନିତ କରାଯାଇଥିଲା। ଘୋଷା ପଦ୍ଧତି ବଦଳରେ ଭାଷା ଗଣିତ ଶିକ୍ଷା ଦିଆଯାଇ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବା ନିମନ୍ତେ ମତ ପ୍ରକାଶ କରିଥିଲେ।
ଏହି ନିପୁଣ ଓଡ଼ିଶା ମେଳା ଆମର ସାରା ବ୍ଲକରେ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା କି ପ୍ରତ୍ୟେକ ପିଲାଙ୍କ ପାଖରେ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ଭାଷା ଉପରେ ସେମାନଙ୍କର ଯେଉଁ ଦକ୍ଷତା ଅଛି ତାକୁ କେମିତି ହାସଲ କରିବେ। ଆଉ ତୃତୀୟ ଶ୍ରେଣୀ ବେଳକୁ ପିଲାଟି ତା'ର ସବୁଗୁଡ଼ିକ ଦକ୍ଷତାରେ ସେ।
ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।
5 ବର୍ଷ ଆମ ମନ ଭିତରେ ଦୁଃଖ ଏବଂ ରାଗ ଆମମାନଙ୍କର ପ୍ରତିଶୋଧ ଆଜି ପର୍ଯ୍ୟନ୍ତ ଜଳି ରହିଅଛି ପାକିସ୍ତାନ ପ୍ରତି। ସେ ଯେପରି ଭାବରେ ସୂଚନା ମୁତାବକ ଏବଂ ଆମମାନଙ୍କର ଭାରତବର୍ଷର 40 ଜଣ ଯବାନଙ୍କୁ ହତ୍ୟା କରିଅଛି, ଆମେ କେବେ ମଧ୍ୟ ଭୁଲିବୁ ନାହିଁ।
ସାମାଜିକ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ମାତୃପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। କଟକର ବଡ଼େଇସାହି ସ୍ଥିତ ବାସ୍ତରୀ ମଠରେ ଶତାଧିକ ଛାତ୍ରଛାତ୍ରୀ ନିଜ ବାପା ମାଙ୍କ ସହ ଆସି ସେମାନଙ୍କୁ ସାମୂହିକ ପୂଜନ କରି ଆଶୀର୍ବାଦ ନେଇଥିଲେ।
ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁ। କାର୍ଯ୍ୟକ୍ରମ କରିବାର ମୂଳ ହିଁ ଲକ୍ଷ୍ୟ, ଏବେକା ଯୁଗର ଯେଉଁ ମୋବାଇଲ ଯୁଗ, ଆଧୁନିକ ଯୁଗରେ ପିତା ମାତାଙ୍କ ପ୍ରତି ପିଲାଙ୍କର ଟିକେ ଛୋଟ କେଉଁଠି ନା କେଉଁଠି ଗ୍ୟାପ୍ ହେଇଯାଇଛି, ତ ତାକୁ ଆମେ ଏଇଠୁ ଫିଲ୍ଅପ୍ କରିବା, ତାଙ୍କ ପ୍ରତି ଯେଉଁ ଭଲ ପାଇବାକୁ ଆଗକୁ ଥରେ ଜାଗୃତ କରିବା। ଆଉ ଏବେ ଯେଉଁ ଯୁଗରେ ବୃଦ୍ଧାଶ୍ରମ ଆଶ୍ରମ ଯେଉଁ ଗଢ଼ି ଉଠୁଛି, ତ ଏଠୁ ସେଇଟା କେମିତି ବନ୍ଦ କରିବା, ଏ ପ୍ରଥମ ସୋପାନରେ ଆମେ ଚେଷ୍ଟା କରୁଛୁ।
ବାରିପଦାରେ ପୁଲୱାମା ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ବାରିପଦା ନଗରପାଳ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ପୁଲୱାମା ଯେ ଶହୀଦ ହେଇଥିଲେ ଆଉ ପୁଲୱାମାରେ ଯେ ଲୋକମାନେ ଅଛନ୍ ତାଙ୍କ ପାଇଁ ଆଉ ସମସ୍ତେ ବାରିପଦା ଯେ ରକ୍ତ ସର୍ଟ ହେଉଛି, ଏମିତି ବ୍ଲଡ ଡୋନେସନ କ୍ୟାମ୍ପ କରିନେ ମାନେ ଲୋକମାନଙ୍କ ସେ ଥାଲାସେମିଆ ପାଇଁ ବହୁତ ମାନେ ଇଏ ଉପକାର ହେବେ। ଆଉ
ରକ୍ତଦାନ ଗୋଟେ ମହଦାନ, ଆଉ ସେଇ ଉଦ୍ଦେଶ୍ୟରେ ଆମର ଶ୍ରୀ ଦୁର୍ଗା ସ୍ପୋର୍ଟିଂ କ୍ଲବ ତୁଳସୀ ଚୌରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଭଗାନାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ଅଞ୍ଚଳର 2 ଜଣ ପ୍ରକୃତି ମିତ୍ରଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଆମ ଗ୍ରାମର ଭଦ୍ରଲୋକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସମସ୍ତଙ୍କ ଉଦ୍ୟମରେ ଏହା ସଫଳ ହେବାକୁ ଯାଉଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନାୟକାଣୀ ହାଇସ୍କୁଲର ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରୟାଲ ଗ୍ରୁପ୍ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷା, ଶିକ୍ଷକ ସଂଘ ନେତା ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବୌଦ୍ଧିକ କଳାର ଯେଉଁ ବିକାଶ ଘଟିଛି ଆଜି ବିଦ୍ୟାଳୟରେ ହିଁ ଦେଖିବାକୁ ମିଳିଲା। ଏହା ହାତ ଗଣିତରେ କେତୋଟି ବିଦ୍ୟାଳୟରେ ଦେଖିବାକୁ ମିଳେ। ଯାହା ହଉ, ସେ ପ୍ରଧାନ ଶିକ୍ଷକଙ୍କୁ ଅଶେଷ ଧନ୍ୟବାଦ, ଆମ ସମସ୍ତଙ୍କୁ ଏକତ୍ରିତ କରି ଏଇ ଯେଉଁ ବୁଡ଼ଗ ହାଇସ୍କୁଲରେ ଗୋଟେ ଗ୍ରାମାଞ୍ଚଳରେ ଏଇଭଳି ପିଲାମାନଙ୍କ ଭିତରେ ନାଚ, ଗୀତ, ବକ୍ତୃତା ପ୍ରତିଯୋଗିତା ଏବଂ ଯେଉଁ ଅଙ୍ଗଭଙ୍ଗୀ ପ୍ରଦର୍ଶନ, ଏହା ବାସ୍ତବିକ ସ୍ୱାଗତଯୋଗ୍ୟ ଏବଂ ପ୍ରଣିଧାନ ଯୋଗ୍ୟ।